ବହୁଚର୍ଚ୍ଚିତ କୁସୁପୁର ଗଣହତ୍ୟା ମାମଲା, ସେଇ ନରସଂହାର ରାତି, ସେଇ କାଳରାତ୍ରି ଆଉ ସେଇ ଗଣହତ୍ୟାର ରାତ୍ରି, ଆଉ ସେ ଗଣହତ୍ୟା ଘଟାଇଥିବା ଶିବ, ନରସଂହାର କରିଥିବା ଶିବ, ମଣିଷକୁ ମାରିଥିବା ଶିବ, ମଣିଷ ରକ୍ତରେ ହୋଲି ଖେଳିଥିବା ଶିବ ଆଉ ବର୍ତ୍ତମାନ ରହିଛି ଜେଲର ଚାରିକାନ୍ଥ ଭିତରେ। ମଣିଷ ମାରିସାରି ଇଟିଲି ଆଉ ଚାହା ପିଇଥିବା ଶିବ ଜେଲରେ ମଧ୍ୟ କରୁଛି ସେଇଭଳି ଢଙ୍ଗ। ଜେଲରେ ମଧ୍ୟ ଶେଷ ଇଚ୍ଛା ମାଗୁଛି ଖାଇବାକୁ ଶିବ। କେତେବେଳେ କହୁଛି ଖାଇବ, ଏଟା ଖାଇବ ତ ସେଟା ଖାଇବ, କେତେବେଳେ ପକୁଡ଼ି, କେତେବେଳେ ତ ରସଗୋଲା, ଆଉ କେତେବେଳେ ଆଉ କିଛି। ତ ଏମିତି ତାର ଖାଇବା ପ୍ରିୟ ବହୁତ ରହିଛି ଶିବର। କାହିଁକିନା ଯେତେବେଳେ ମାରି ସାରିଥିଲା ଶିବ, ସେତେବେଳେ ହିଁ ସେ ଇଟିଲି ଆଉ ଚାହା ପିଇଥିଲା। କେମିତି ଖାଇଲା? କ'ଣ ଜଣେ ନରହତ୍ୟା କରିଥିବା ଲୋକ ମାନେ କେମିତି ପେଟକୁ ହିଁ ଦାନା ଯିବ, ବହୁତ କିଛି ବିଚଳ ଲାଗିବା କଥା, କିନ୍ତୁ ସେସବୁ ନଜର ଆସିନଥିଲା ଶିବ ପାଖରେ। ଶିବ ଆରାମରେ ହାଣିଥିଲା ଆଉ ତାପରେ ମଧ୍ୟ ଖାଇଥିଲା। ଆଉ ଏବେ ଜେଲରେ ମଧ୍ୟ ଶେଷ ଇଚ୍ଛା ମାଗୁଛି, ମୁଁ ଖାଲି ଖାଇବି। ମଣିଷ ମାରି ସାରିଥିଲା ପରେ ମଣିଷ ରକ୍ତରେ ହୋଲି ଖେଳିଥିବା ଶିବ ଖାଲି ଖାଇବ ଖାଇବ ହେଉଛି।